Welcome back to my channel. ଆଜି ମୁଁ ଆପଣଙ୍କୁ ବନେଇ ଦେଖେଇବି ଆମ ସମସ୍ତଙ୍କର ଫେଭରେଟ୍ ଷ୍ଟ୍ରିଟ୍ ଫୁଡ଼୍ ଏଗ୍ ରୋଲ୍ର ରେସିପି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବେ ଚାଲନ୍ତୁ ଦେଖିବା ଭିଡ଼ିଓଟି। ମୁଁ ଏଠି ଗୋଟେ ଜାଗା ନେଇଯାଇଛି, ସେଥିରେ ମୁଁ ଏବେ 1.5 କପ୍ ମଇଦା ନେଉଛି। ଆପଣ ଚାହିଁଲେ ହାଫ୍ ମଇଦା, ହାଫ୍ ଅଟା ମଧ୍ୟ ନେଇପାରିବେ। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚାମଚ ଚିନି ଦେଉଛି। ଆଉ ଏଠି ଆଉ ଗୋଟେ ଚାମଚ ରିଫାଇଣ୍ଡ ଅଏଲ୍ ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେଉଛି। ମିକ୍ସ କରିସାରିଲା ପରେ ଏବେ ମୁଁ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ସଫ୍ଟ do ପ୍ରସ୍ତୁତ କରିବି। ଆପଣ ଚାହିଁଲେ ମଇଦା ଜାଗାରେ ଅଟା ମଧ୍ୟ ନେଇପାରିବେ। ଆଉ ଚାହିଁବେ ଯଦି ଅଟା ହାଫ୍ କପ୍ ମଇଦା ଆଉ ହାଫ୍ କପ୍ ଅଟା ମଧ୍ୟ ନେଇକି ଡୋ ପ୍ରସ୍ତୁତ କରିପାରିବେ। ଆମର ଡୋଟି ନା ଅଧିକ ସଫ୍ଟ ହେବା ଦରକାର, ନା ଅଧିକ ହାର୍ଡ଼ ହେବ, ଏହିପରି ଭାବରେ ହେଇଥିବା ଦରକାର। ଆଉ ଏବେ ମୁଁ ଏଥିରେ ଅଳ୍ପ ତେଲ ନେଇକି ତା ଉପରେ ଲଗେଇ ଦେଉଛି, ତାକି ଆମର ଡୋଟି ଶୁଖିବନି, ଯେହେତୁ ମଇଦା ସେଇଟା ଶୁଖିଯାଏ। ଏବେ ତାକୁ କଭର୍ କରିକି ରଖିନେବା। ଏବେ ଷ୍ଟଫିଂ ପାଇଁ ମୁଁ ଏଠି ଗୋଟେ ବଡ଼ ପିଆଜଟେ କାଟି ନେଇଛି, ଆଉ ଏଠି ଦୁଇଟି ଗାଜରକୁ କାଟି ନେଇଛି। ଏପରି ଭାବରେ ଛୋଟ ଛୋଟ ସ୍ଲାଇସ୍ କରି କାଟି ନେବେ। ଦୁଇଟି କଞ୍ଚା ଲଙ୍କାକୁ କାଟି ନେଇଛି, ଆଉ ଏଠି କିଛି ଲେମ୍ବୁ ଚିପୁଡ଼ି ନେଉଛି। ଆଉ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଏଠି ପିଆଜ ଆଉ ଗାଜରକୁ ଏପରି ଭାବରେ ଲମ୍ବା ଲମ୍ବା କରି ସ୍ଲାଇସ୍ରେ କାଟିବେ। ଭଲ ଭାବରେ ମିକ୍ସ କରିସାରିବା ପରେ ମୁଁ ଏଠି ଗୋଟେ ଚାମଚ ଟମାଟୋ ସସ୍ ଦେଉଛି, ଯାହାଦ୍ୱାରା କି ଆମର ମିକ୍ସର କଲର୍ ବି ଭଲ ଆସିବ ଆଉ ଟମାଟୋ ସସ୍ର ଫ୍ଲେଭର୍ ବି ରହିବ। ମିକ୍ସ ହେଇସାରିଲାଣି। ଏବେ ମୁଁ ଗୋଟେ ବାଉଲରେ ମୁଁ ଏଠି ଚାରୋଟି ଅଣ୍ଡାକୁ ଫଟେଇ ନେଉଛି। ଏଠି ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ଦେଇଦେଉଛି, ଆଉ ଏଠି ହାଫ୍ ଚାମଚ ଚିଲି ସସ୍ ଦେଉଛି। ଚିଲି ସସ୍ ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ଆମର ଦେଖନ୍ତୁ ମିକ୍ସ ହେଇଗଲାଣି। ଏବେ ଆମେ ତାକୁ ସାଇଡ଼କୁ କରିନେବା ଆଉ ଆମର ଡୋକୁ ଦେଖିବା। ଡୋ ଦେଖନ୍ତୁ, ଏବେ ଆମର ଟିକେ ଅଧିକ ସଫ୍ଟ ହେଇଯାଇଛି। ତାକୁ ଆମେ ଏଇଭଳି ଭାବରେ ଦଳିଦେବା। ଏବେ ତାକୁ ମୁଁ ଛୋଟ ଛୋଟ ଗୁଳାରେ ପ୍ରସ୍ତୁତ କରିନେବି। ଛୋଟ ଛୋଟ ଗୁଳା କରିକି ଆମେ ତାକୁ ବେଲିବା। ଏଠି ମୁଁ ମଇଦା ନେଇଛି ଅଳ୍ପ, ତାକୁ ଆମେ ଛୋଟ ଛୋଟ ଗୁଳାରେ ପ୍ରସ୍ତୁତ କରିନେବା। ଏହିପରି ଭାବରେ ସବୁଗୁଡ଼ିକୁ ଛୋଟ ଛୋଟ ଗୁଳା କରିନେବା। ଏବେ ଆମେ ତାକୁ ବେଲି ନେବା। ଆମେ ଏବେ ତାକୁ ଟିକେ ବଡ଼ କରିକି ବେଲିବା। ଆମର ନର୍ମାଲ ରୁଟି ଯେଉଁ ଟାଇପ୍ର ହୁଏ, ତାଠୁ ଅଧିକ ବଡ଼ କରିକି ଆମେ କରିବା। ଦେଖନ୍ତୁ, ଏଠି ମୁଁ ଦୁଇଟି ଗୁଳାକୁ ବେଲି ନେଇଛି। ବେଲି ସାରିଲା ପରେ ଏବେ ଆମେ ତାକୁ ସେକିବା। ସେଥିପାଇଁକି ଆମେ ଗ୍ୟାସ୍ ଉପରେ ମୁଁ ଗୋଟେ ତାୱାକୁ ବସେଇ ନେଇଛି। ତାୱା ହାଲକା ଗରମ ହେବା ପରେ ତାକୁ ପକାଉଛି। ତାକୁ ଭଲ ଭାବରେ ଆମେ ଏବେ ସେକିବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମରେ ରଖିବେ। ଏହିପରି ଭାବରେ କରିବା ପରେ ଦେଖନ୍ତୁ ଆମର ହେଇ ଆସିଲାଣି। ତାକୁ ଭଲ ଭାବରେ ଚାରିକଡ଼ରୁ ସେକି ନେବେ, କଞ୍ଚା ଅଂଶ ଯେମିତି ନ ରୁହେ। ଏବେ ମୁଁ ସେଥିରେ ଗୋଟେ ଚାମଚ ତେଲ ଦେଉଛି। ତେଲଟି କେବଳ ଗୋଟିଏ ସାଇଡ଼୍ରେ ଆମେ ଦେବା ପ୍ରଥମେ। ଏବେ ମୁଁ ଅଣ୍ଡାକୁ ଢାଳି ନେଉଛି। ଏପରି ସ୍ପ୍ରେଡ଼୍ କରିକି ଢାଳିବେ। ଦେଇସାରିବା ପରେ ଏହିପରି ଭାବରେ ତାକୁ ଚାରିକଡ଼କୁ ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏହି ସମୟରେ ଲୋରେ ରଖିଥିବେ। ହେଇସାରିଲାଣି। ଏବେ ତାକୁ ମିଡ଼ିୟମ୍ କରିନେଉଛି ଗ୍ୟାସ୍ର ଫ୍ଲେମ୍କୁ। ଏବେ ତାକୁ ଆସ୍ତେ କାଢ଼ିକି ଓଲଟେଇ ନେବା, ଆଉ ତାର ଆରପଟରେ ବି ତେଲ ଦେଇଦେବା ଆଉ ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ତାକୁ 2-3 ମିନିଟ୍ ପର୍ଯ୍ୟନ୍ତ ସେକି ନେବା। ଏବେ ଦେଖନ୍ତୁ ହେଇଗଲାଣି। ଏବେ ତାକୁ କାଢ଼ି ନେବା। ଏବେ ଏଥିରେ ମୁଁ ଟମାଟୋ ସସ୍କୁ ସ୍ପ୍ରେଡ଼୍ କରିନେଉଛି। ଟମାଟୋ ସସ୍କୁ ମୁଁ ଘରେ ତିଆରି କରିଥିଲି, ଆର ରେସିପି ମଧ୍ୟ ଆପଣମାନଙ୍କ ସହିତ ସେୟାର କରିଛି। ଆପଣ ଚାହିଁଲେ ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଉଛି, ଚେକ୍ କରିନେବେ। ଏବେ ଏଥିରେ ମୁଁ ଷ୍ଟଫିଂକୁ ଦେଇଦେଉଛି। ଦେଇସାରିବା ପରେ ଏହିପରି ଭାବରେ ତାକୁ ରୋଲ୍ କରିନେବେ। ଆଉ ରୋଲ୍ କରିସାରିବା ପରେ ଏପରି ଗୋଟେ ପେପରକୁ ତା ରଖିବି, ତାକୁ ଏପରି ରୋଲ୍ କରିନେବେ। ରୋଲ୍ କରିସାରିବା ପରେ ତା'ର ତଳ ଗୁଡ଼ିକୁ ଏହିପରି ଭାବରେ ଭିତର ଆଡ଼କୁ ଫୋଲ୍ଡ କରିନେବେ, ପୂରେଇ ନେବେ। ନିଅନ୍ତୁ, ହେଇଗଲା ଆମର ଏଗ୍ ରୋଲ୍ ପ୍ରସ୍ତୁତ। ଦେଖିଲେ କେତେ କମ୍ ସମୟରେ ଆମର ଏଗ୍ ରୋଲ୍ଟି ପ୍ରସ୍ତୁତ ହେଇଗଲା।
ଡେରି ନକରି ନିଜ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ପୁଣି ଦେଖା ହେବ ନେକ୍ସଟ ଗୋଟେ ଭିଡ଼ିଓରେ। ରହିଲି, ବାଏ ବାଏ।